ସ୍ତ୍ରୀର ଏହି 15ଟି ଖରାପ ଅଭ୍ୟାସ କରିଥାଏ ଧନହାନି। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ସ୍ୱାମୀ କାମକୁ ଯିବା ସମୟରେ କ୍ରୋଧ ଏବଂ ଯୁକ୍ତି କରିବା। ନମ୍ବର 2, ସ୍ୱାମୀ ଯିବା ପରେ ଘରର କବାଟକୁ ଜୋରରେ ବନ୍ଦ କରିବା। ନମ୍ବର 3, ସ୍ୱାମୀ ଯିବା ପରେ ଘରର ଦୁଆରବନ୍ଧ ଉପରେ ଛିଡ଼ା ହୋଇ କଥା ହେବା ବା ପଇସା ଦେବା ନେବା କରିବା। ନମ୍ବର 4, ରୁଟି କରିସାରିବା ପରେ ଅଟା ଲାଗିଥିବା ହାତ ପାଣିରେ ନ ଧୋଇ ଅନ୍ୟ କୌଣସି କାମ କରିବା। ନମ୍ବର 5, ସ୍ୱାମୀ କାମକୁ ଯିବା ପରେ ସଙ୍ଗେ ସଙ୍ଗେ ଘରର ଦୁଆରବନ୍ଧ ବା ଘରେ ଝାଡ଼ୁ କରିବା। ନମ୍ବର 6, ରୋଷେଇ ଘରେ ଖାଇବା ବନେଇ ସାରିବା ପରେ ସଫା ନ କରିବା। ନମ୍ବର 7, କପଡ଼ାକୁ ଓଲଟା ଭାଙ୍ଗିକି ରଖିବା। ନମ୍ବର 8, ଘର ପୋଛିବା ପୂର୍ବରୁ ଘର ନ ଓଳାଇବା। ନମ୍ବର 9, ସ୍ୱାମୀ କାମକୁ ଯିବା ସମୟରେ ସ୍ତ୍ରୀ ଅଗାଧୁଆ ଅପରିଷ୍କାର ରହିବା। ନମ୍ବର 10, ନିଜ ସ୍ୱାମୀର ରୋଜଗାରଠାରୁ ଅଧିକ ଖର୍ଚ୍ଚ କରିବା। ନମ୍ବର 11, ନିଜ ଘରେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ନ କରିବା। ନମ୍ବର 12, ସକାଳୁ ଜଲ୍ଦି ନ ଉଠି ଡେରି ଯାଏଁ ଶୋଇବା। ନମ୍ବର 13, ଅନ୍ୟ ଆଗରେ ନିଜ ସ୍ୱାମୀର ନିନ୍ଦା କରିବା। ନମ୍ବର 14, ଗୁରୁଜନମାନଙ୍କୁ ଅପମାନ କରିବା। ନମ୍ବର 15, ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ ନ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।